ନମସ୍କାର, ମୁଁ ଚୈତନ୍ୟ ଭକ୍ତା ସ୍ୱାଗତ କରୁଛି ଓଡ଼ିଆ ଭିଟେକ୍ ଚ୍ୟାନେଲ୍। ମାନେ ଚାଷୀ ଯାହାର ଜମିବାଡ଼ି ଅଛି, ତାହାକୁ ପିଏମ୍ କିଷାନ ଯୋଜନା ଖୁବ୍ ଶୀଘ୍ର ଏଇ ଆଜି ହେଲା 22, 23, 24 ତାରିଖରେ ଆପଣମାନଙ୍କର ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଡାଇରେକ୍ଟ ଆପଣଙ୍କର ଡିବିଟି ମାଧ୍ୟମରେ ସିଧା ଆପଣଙ୍କର ବ୍ୟାଙ୍କ ଖାତାକୁ ଯିବ। ଯେଉଁମାନେ 18ତମ ଇନଷ୍ଟଲମେଣ୍ଟ, 18ତମ କିସ୍ତି ପାଇନାହାନ୍ତି, ତାଙ୍କର ବି ଯଦି ଆପ୍ଲାଏ କରିଥିବେ, ଦୁଇଟା କିସ୍ତିରେ ଯାଇପାରିବ। ଆପଣମାନେ ଇ କେୱାଇସି କରିନଥିବେ, ଇ କେୱାଇସି କରିଦିଅନ୍ତୁ, ଯାହାକି ଆପଣମାନଙ୍କର 2 ଦିନ ଟାଇମ୍ ସମୟ ରହିଲା। ଅଟୋମେଟିକ୍ ଆପଣଙ୍କର ଯେଉଁଟାକି ଆଧାର କାର୍ଡ଼ ଡିବିଟି ମାଧ୍ୟମରେ ଆପଣଙ୍କର ପିଏମ୍ କିଷାନ ଯୋଜନାର 2000 ଟଙ୍କା ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କରେ ପଡ଼ିବ। ତ ଆସନ୍ତୁ ଜାଣିବା ଆଜିର ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ପାଉନାହାନ୍ତି, କ'ଣ ପାଇଁ ପାଉନାହାନ୍ତି, ତାର କ'ଣ ତାର ଗାଇଡ଼ଲାଇନ୍ ପୁରା ଡିଟେଲ୍ ଅଛି, ଭିଡ଼ିଓରେ ପୁରା ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ନମସ୍କାର, ମୁଁ ଚୈତନ୍ୟ ଭକ୍ତା ସ୍ୱାଗତ କରୁଛି ଓଡ଼ିଆ ଭିଟେକ୍ ଚ୍ୟାନେଲକୁ। ଏଥର ବି ମିଳିବନି ପିଏମ୍ କିଷାନ ଲାଭ। ହଁ ଦର୍ଶକ ବନ୍ଧୁ, ଏମାନଙ୍କର ନାମ କଟିଲା, ଆସିଲେ ବି ଫେରିବ ଟଙ୍କା। ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ନା, ଜାଣନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ କ'ଣ ଅଛି, ନିୟମ। ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି, କିନ୍ତୁ ଆପଣମାନେ ଆପଣଙ୍କର ଟଙ୍କା ଆସିଛି ବି ଆପଣଙ୍କର ଟଙ୍କା ଫେରିଯିବ, କ'ଣ ଅଛି ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଜାଣିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ଗୋଟେ ସବସ୍କ୍ରାଇବ୍ କରିଥାନ୍ତୁ। ଯେତେ ବି ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯୋଜନା ଆସୁଛି, ଆପଣମାନେ ପ୍ରଥମେ ପାଇବେ। ଦେଖନ୍ତୁ, ଆଉ କଟିଯିବ ପରେ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଯୋଜନାରେ 19ତମ କିସ୍ତିର ଟଙ୍କା ଖାତାକୁ ଆସିବ। ଏନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ରୀୟ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଯେଉଁ ଯୋଜନା ଅଧୀନରେ ଉଚ୍ଚ ଆର୍ଥିକ ସ୍ଥିତି ଥିବା ଏହି ବର୍ଗର ହିତାଧିକାରୀମାନେ ଲାଭ ପାଇଁ ଯୋଗ୍ୟ ହେବ ନାହିଁ। ଦେଖନ୍ତୁ, କେନ୍ଦ୍ର ରାଜ୍ୟ ସରକାରଙ୍କର ମନ୍ତ୍ରାଳୟ, କାର୍ଯ୍ୟାଳୟରେ ବିଭାଗ ଏବଂ ଏହାର କ୍ଷେତ୍ର ୟୁନିଟ୍, କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର କ୍ଷେତ୍ରରେ ଉଦ୍ୟୋଗ, ଏହି ସରକାରଙ୍କର ଅଧୀନରେ ସଂଲଗ୍ନ କାର୍ଯ୍ୟାଳୟରେ ସ୍ୱାୟତ୍ତ ସମ୍ମିଳନୀରେ କିମ୍ବା ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀ ଏବଂ ସ୍ଥାନୀୟ ସଂସ୍ଥାର ନିୟମିତ କର୍ମଚାରୀ, ମଲ୍ଟି ଟ୍ୟାଲେଣ୍ଟେଡ୍ ଷ୍ଟାର୍ଟ ବର୍ଗ ଆଇଭି ଗ୍ରୁପ୍ ଡି କର୍ମଚାରୀ ବ୍ୟତୀତ ଉପରୋକ୍ତ ବର୍ଗର ସମସ୍ତଙ୍କର ଅବସରପ୍ରାପ୍ତର ପେନ୍ସନଭୋଗୀ, ଯାହାଙ୍କର ମାସିକ ପେନ୍ସନ୍ ଟଙ୍କା 10,000 କିମ୍ବା ତା'ଠାରୁ ଅଧିକ ମୌଳିକ ଷ୍ଟାଇପେଣ୍ଡ ଥାଏ, ଭିଡି ଗ୍ରୁପର ଡି କର୍ମଚାରୀ ଛାଡ଼ି। ପୂର୍ବ ଆର୍ଥିକ ବର୍ଷର ଆୟକର ଦେଉଥିବା ସମସ୍ତଙ୍କର ବ୍ୟକ୍ତି, ଯେଉଁ ବ୍ୟକ୍ତିମାନେ ଆୟକର ଦେଉଛନ୍ତି, ସେମାନଙ୍କର ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ଚାଷୀମାନଙ୍କୁ ବର୍ଷକୁ ତିନୋଟି କିସ୍ତିରେ 2000 ଟଙ୍କାର ତିନୋଟି କିସ୍ତିରେ 6000 ଟଙ୍କା ସହାୟତା ପ୍ରଦାନ କରାଯାଏ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଗଣମାଧ୍ୟମରେ ସହ କଥାବାର୍ତ୍ତା ସମୟରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫେବୃଆରୀ 24 ତାରିଖରେ ବିହାରରେ ଭାଗଲପୁରରେ ଏକ କାର୍ଯ୍ୟକ୍ରମରେ ପିଏମ୍ କିଷାନର 19ତମ କିସ୍ତି ଜାରି କରିବେ। ଦେଖନ୍ତୁ, ତେବେ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ନା, ଜାଣନ୍ତୁ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ କ'ଣ ରହିଛି। ଯେଉଁ ଚାଷୀମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତିନି, ସେମାନଙ୍କର ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବ ବା ସେମାନଙ୍କର ନାଁ କାଟି ଦିଆଯିବ। ଏହି ଯୋଜନା ଅଧୀନରେ ଉଚ୍ଚ ଆର୍ଥିକ ସ୍ଥିତି ଥିବା ଏହି ବର୍ଗର ହିତାଧିକାରୀମାନେ ଲାଭ ପାଇଁ ଯୋଗ୍ୟ ହେବେ ନାହିଁ। ଦେଖନ୍ତୁ, ଡାକ୍ତର, ଇଞ୍ଜିନିୟର, ଓକିଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭଳି ବୃତ୍ତିଗତ ବ୍ୟକ୍ତି ଏହି ଯୋଜନାରେ ମିଳିବ ନାହିଁ। ତେଣୁ ଯଦି ଆପଣଙ୍କର ଏହି ଯୋଜନାରେ ଆବେଦନ କରୁଛନ୍ତି କିମ୍ବା କରିସାରିଛନ୍ତି, ତେବେ ଅଯୋଗ୍ୟ ମାନଦଣ୍ଡ ଅନୁସାରେ ଆପଣଙ୍କର ଏଥିରୁ ବଞ୍ଚିତ ହେବେ ବା ନାଁ କାଟି ଦିଆଯିବ।